ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଚ୍ଛା ଡ୍ରାଇଭର ବାବୁ, ଗାଡ଼ି କେତେବେଳେ ଛାଡ଼ିବ?
ଛାଡ଼ିବନି। ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲିଛି, ଆସିକି ପଚାରିଲା ଡ୍ରାଇଭର ବାବୁ ଗାଡ଼ି କେତେବେଳେ ଛାଡ଼ିବ?
ତାମାନେ ଆମର ଆଉ ଯିବା କଥା ନୁହଁ?
ସେ କଥା ମୁଁ କହିପାରିବି? ଆମର ଆଜିଠାରୁ ଡ୍ରାଇଭର ମହାସଙ୍ଗର ଷ୍ଟେରିଂ ଛାଡ଼ ଆନ୍ଦୋଳନ।
ଏ ଷ୍ଟେରିଂ ଛାଡ଼ିକି କୁଆଡ଼େ ଯିବାର ଅଛି ନା କ'ଣ?
ଯିବେ କୁଆଡ଼େ? ରାଜରାସ୍ତାକୁ ଓହ୍ଲେଇବେ। ଓଡ଼ିଶାର 5 ଲକ୍ଷ ଡ୍ରାଇଭର ରାଜରାସ୍ତାକୁ ଓହ୍ଲେଇବେ।
ଆଚ୍ଛା, ଧର ଆଜି ଓହ୍ଲେଇବେ, ପୁଣି କେବେ ଚଢ଼ିବେ?
ସେ କଥା କହିହବନି, କାହିଁକି ନା 7 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲେଇଛି ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ।
ଆଚ୍ଛା, କୋଉ କୋଉ ଗାଡ଼ି ଚାଳକ ଷ୍ଟେରିଂ ଛାଡ଼ିଛନ୍ତି?
ସବୁ ଗାଡ଼ି ଚାଳକ ଷ୍ଟେରିଂ ଛାଡ଼ିଛନ୍ତି। ପଚାରିଲା କୋଉ କୋଉ ଗାଡ଼ି ଚାଳକ ଷ୍ଟେରିଂ ଛାଡ଼ିଛନ୍ତି।
ଆଚ୍ଛା ଡ୍ରାଇଭର ବାବୁ, ତମେ ଯୋଉ ଏ ଆନ୍ଦୋଳନ କରିଛ, ତମ ଦାବି କ'ଣ?
ଆମ ଦାବି ମାନେ, ଆମେ ଯଦି ଦାବି ଗୁଡ଼ାକ ଏବେ କହିବୁ, ତମେ କହିବ ହଁ ଠିକ କଥା।
ତଥାପି ଆମର ଜାଣିବା ଦରକାର ନା ନାହିଁ?
ହଁ ଜାଣୁନ, ମୁଁ କ'ଣ ମନା କରୁଛି କି? ହୟ, ଆମେ ଡ୍ରାଇଭର ହେଲୁ ବୋଲି ଆମର କ'ଣ କିଛି ନାହିଁ? କରୋନା ହବ କିଛି ନାହିଁ, ଲକଡାଉନ ହବ କିଛି ନାହିଁ, ସଟଡାଉନ ହବ କିଛି ନାହିଁ। ତମେ ସବୁ ଘରେ ଶୋଇବ, ଆମେ ତମର ଅତ୍ୟାବଶ୍ୟକୀୟ ସାମଗ୍ରୀ ସବୁ ବୋହିବୁ, ଆମେ ପରିବହନରେ ଲାଗି ରହିବୁ।
ଆଜ୍ଞା, ଗାଡ଼ି ନହେଲେ ସବୁ ଠପ ହେଇଯିବ ଯେ।
ତୁମର ଦିନ ବେଳା ନୋ ଏଣ୍ଟ୍ରି ରହିବ, ଆମେ ଗାଡ଼ି ରଖିକି ଶୋଇବୁ। ତମେ ରାତିରେ ଶୋଇବ, ଆମେ ଗାଡ଼ି ଚଲେଇବୁ। ତେଣିକି ରାତିରେ ଆମକୁ କିଏ ପିଟିକି ବାଡ଼େଇକି ଛଡ଼େଇକି ନେଇଯାଉ, ଆମ ଉପରେ କେତେ ରିସ୍କ ରହୁଛି ଜାଣିଛ ନା ନାଇଁ?
ହଁ, ଡ୍ରାଇଭର ମାନେ ତ ରିସ୍କ ରହିବ, ଆଉ କେତେ ବଡ଼ ରିସ୍କ। ଆଉ ତମ ବସ୍ ଡ୍ରାଇଭର ମାନେ କେତେ କେତେ ଲୋକଙ୍କର ଜୀବନର ପୁଣି ରିସ୍କ ନଉଛନ୍ତି ନା ନାହିଁ?
ହଁ, ଆମ ଜୀବନର ଆଉ କିଛି ରିସ୍କ ନାହିଁ।
ଆଉ ତମର ଇନ୍ସୁରାନ୍ସ ଯାହା ଥିବ ଆଉ।
ଇନ୍ସୁରାନ୍ସ କଥା ଛାଡ଼, ଆମେ 60 ବର୍ଷ କାଳ ଗାଡ଼ି ଚଲେଇକି ସମାଜର ସେବା କଲୁ। ଯେତେବେଳେ 60 ବର୍ଷ ବେଳକୁ ଗୋଡ଼ ହାତ ଆଉ ଚଳିବନି, ସେତେବେଳେ ଆମେ ଘରେ ପଡ଼ି ରହିବୁ। କଥାଟା କେମିତିଆ ହେଉଛି ଟିକେ ଚିନ୍ତା କର।
ପେନସନ ଦାବି କରୁଥିବେ ବୋଧେ ଆଉ।
60 ବର୍ଷରୁ ପେନସନ ଲାଗୁ ହଉ, ସରକାର ଆମକୁ ପେନସନ ଦଉ, ଏଇଟା ଆମର ଦାବି।
ଆଉ ତୁମେ ପରା କହୁଛ ତମର କ'ଣ 7 ଦଫା ଦାବି?
ହଁ, କହୁଛି ପରା, ଅଟୋ ଡ୍ରାଇଭର ମାନଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା ଆମର ଦାବି।
ଆଉ କ'ଣ ତୁମର ଦାବି?
ଆଉ ଯୋଉ ଦାବି ସେଟା କହିଲା ବେଳକୁ କାନ୍ଦ ମାଡୁଛି। ଇରେ, ହଠାତ୍ ଗାଡ଼ି ନେଇକି ଯାଉଥିବୁ, ପେଟ ଫେଟ ଗଣ୍ଡଗୋଳିଆ ଅଛି, କେତେବେଳେ କ'ଣ ଯଦି ହଠାତ୍ ଝାଡ଼ା ମାରିଲା, କ'ଣଟା କରିବୁ ଆମେ?
ଗାଡ଼ି ସାଇଡ କରିକି ବୋଟଲରେ ପାଣି ଭରିକି କୋଉ ବିଲ କଡ଼କୁ ଯିବ ଆଉ କ'ଣ।
କାହିଁକି ଫାଷ୍ଟ କଥା କହିଲ ଗାଡ଼ି ସାଇଡ୍ କରିକି? ଗାଡ଼ି ସାଇଡ୍ କରିବାକୁ ଜାଗା ଅଛି? ଜାଗା ଅଛି? ଯୋଉଠି ଗାଡ଼ି ସାଇଡ୍ କରିବୁ ସେଇଟା ବିପଦ। ବିପଦପୂର୍ଣ୍ଣ ଜାଗାରେ ଗାଡ଼ି ସାଇଡ୍ କରିକି ତାପରେ ବିଲ ହିଡ଼ କଡ଼କୁ ଧାଇଁବୁ ନା କ'ଣ?
ଆଉ ତାହେଲେ ତମେ କ'ଣ କହୁଛ?
100 କିଲୋମିଟର ଅନ୍ତରରେ ଆମର ଗାଡ଼ି ପାର୍କିଂ ପାଇଁ ଜାଗା କର, ସେଠି ଝାଡ଼ା ଫେରିବା ପାଇଁ ସୁବିଧା, ମାନେ ଶୌଚାଳୟଟା କର।
ଆଉ କ'ଣ ଦାବି?
ଆଉ କ'ଣ ଦାବି? ଆଉ ଦାବି ହେଉଛି, ଆଚ୍ଛା ମତେ ଗୋଟେ କଥା କୁହ, ଆଳୁ ଦିବସ ପାଳୁଛ, ପିଆଜ ଦିବସ ପାଳୁଛ, ଡ୍ରାଇଭର କ'ଣ ଆଳୁ ପିଆଜ ଚାହିଁ ଏତେ ହୀନ ହେଇଗଲା?
ତୁମେ କ'ଣ ଚାହୁଁଛ, ଡ୍ରାଇଭର ଦିବସ?
ହଁ, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଘୋଷଣା କରିବା ଆମର ଦାବି।
ଆଚ୍ଛା, ସରକାର ଯଦି ତମ ଦାବି ପୂରଣ ନ କରନ୍ତି?
ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆମ ପରିବହନ ବ୍ୟବସ୍ଥା ପ୍ରଭାବିତ ହବ ତ?
ହଉ, ଅତ୍ୟାବଶ୍ୟକ ଜିନିଷର ଦର ବଢ଼ିଯାଉ, ବସ୍ ଉପରେ ନିର୍ଭର କରିକି ଡେଲି ଯାତାୟାତ କରୁଥିବା ଲୋକ ସମସ୍ୟା ବଢ଼ିଯାଉ, ଆମର କ'ଣ ଯାଉଛି?
ପୁରା ଯାତାୟାତ ଠପ ହେଇଯିବ ଯେ।
ହେଇଯାଉ।
ଦେଖ ଭାଇ, ଗାଡ଼ିରେ ଶ୍ରମିକମାନେ ଦୂରକୁ ଯାଇ କାମ କରିଥାନ୍ତି, ସେମାନେ ସବୁ ହଇରାଣ ହେଇଯିବେ ଯେ।
ଯିଏ ଯାହା ହେଇଯାଉଛନ୍ତି ହେଇଯାଆନ୍ତୁ, ଆମର ଚିନ୍ତା କରିବାର ନାହିଁ। ଆମର ଦାବି ପୂରଣ ଆଗ ହଉ, ତାପରେ ଯାଇକି ଆନ୍ଦୋଳନ ପ୍ରତ୍ୟାହାର।
ହଉ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ସବୁ କରିଅଛ ତୁମ ଡ୍ରାଇଭର।
ଆଉ
7 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନ ହବନି ପ୍ରତ୍ୟାହାର। ତେଣୁ କିଛି ଗୋଟେ କରୁ ସରକାର, ନହେଲେ ଅଳ୍ପ ଦିନର ଗଳ୍ପ ବଢିଆ ରାଜ୍ୟରେ ପଡ଼ିବ ହାହାକାର।
ହଁ, ତମେ ତେଣୁ ସରକାରଙ୍କୁ କୁହ, ସିଏ ଦେଖନ୍ତୁ ଖବର,
ରଖନ୍ତୁ ନଜର।
ଦେଖ।